ଫ୍ରେଶ୍ ବ୍ଲଗ୍‌କେ ବହୁତ ସାରା ସ୍ୱାଗତ କରୁଛେଁ। ତ ଆଜି ହଉଛେ ସପ୍ତପୁରୀ ଅମାବାସ୍ୟା। ସୋନପୁରରେ ଇ ସପ୍ତପୁରୀ ଅମାବାସ୍ୟାକେ ବହୁତ ବଢ଼ିଆ ସେ ଧୁମଧାମ ସେ ପାଳନ କରସନ୍। ତ ପହଲା ଯେତେବେଲେ ମୁଇଁ ସୋନପୁରକେ ଆସିଥିଲି, ସେ ଟାଇମ୍‌ରେ ମତେ ଗୋଟେ ଆଶ୍ଚର୍ଯ୍ୟ ଲାଗିଥିଲା, ଇଟା କାଣା ପର୍ବଟିଏ ଯେନ୍ଟାକି ଆମର ଆଡ଼େ ପାଳନ ନାଇଁ ହୁଏ। ତ ଆମର ଆଡ଼େ ପୁରାପୁରି ଡିଫରେଣ୍ଟ ହିସାବରେ ପାଳନ ହେସି, ଆଉ ଇନୁ ବି ପୁରା ଡିଫରେଣ୍ଟ ହିସାବରେ ପାଳନ ହେସି। ତ ବହୁତ ବଢ଼ିଆ ଲାଗ୍ସି ଇ ଉତ୍ସବଟା। ଆଉ ଇ ଉତ୍ସବଟା ମାନେ ଗୋଟେ ଫନି ଟାଇପ୍‌ର ଉତ୍ସବ ଏ। ଗୋଟେ ହନୁମାନର ଲାଞ୍ଜରେ ନିଆଁ ଲଗେଇ କରି ତାହାକେ ଘିଚସନ୍, ତାର ରସିଟା ଟାଣସନ୍। ତ ସେଥିରେ ଆମର ଛୁଆମାନେ ବି ସ୍କୁଲର ସାମିଲ ହେସନ୍, ଆଉ ଆମେ ଷ୍ଟାଫ୍ ମାନେ ବି ଛୁଆମାନଙ୍କର ସାଙ୍ଗେ ଯାଏସୁଁ। ତ ବହୁତ ବଢ଼ିଆ ଲାଗ୍ସି। ସେ ଟାଇମ୍‌ରେ ମୁଇଁ ଦେଖଉଛେ ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ। ତ ଟିକେ ପରେ ମୁଇଁ ଫେର୍ ଆପଣମାନଙ୍କୁ ଦେଖଉଛେ ଯେ ଉତ୍ସବଟା କେନ୍ତା ହେବା ଯେ। ତ ଏବେ ମୋର୍ କୋଚିଂ ଅଛେ, ତ ମୁଇଁ କୋଚିଂ ସାରିକରି ଆସୁଛେ, ଆଉ ଆମେ କର୍ମା ସପ୍ତପୁରୀ ଅମାବାସ୍ୟାର ସେଲିବ୍ରେସନ୍।
ପାଖାପାଖି ରାତିର 9 ବଜେ ତକ୍ ଆମ ଉତ୍ସବଟା ପାଳନ କରିଥିଲୁ ସ୍କୁଲରେ। ତ କୋଚିଂ ସରିଲା ପରେ ହିଁ ଯାଇକି ସମସ୍ତଙ୍କୁ ଡାକିକରି ଉତ୍ସବ ପାଳନ କରାହେଇଥିଲା। ଆଉ ଛୁଆମାନଙ୍କର ଭିତରେ ତ ବହୁତ ସାରା ମଜା ମଜଲିସ୍ କରବାର୍ ଲାଗି ଏକ୍ସାଇଟମେଣ୍ଟ ଥିଲା। ଦେଖୁନ୍, ତିନିଟା ହନୁମାନ କିଣା ହେଇଛେ ଆମର୍, ଆଉ ତାଙ୍କର୍ ଲେଞ୍ଜରେ ବନ୍ଧା ହେଇଛେ କପଡ଼ା, ବହୁତ ସାରା କପଡ଼ା ବନ୍ଧା ହେଇଛେ। ସ୍କୁଲର ମାଉସୀ ପୂଜା ଆରମ୍ଭ କରିଦେଲେନ। ପୂଜା ସରିଲା ପରେ ଯାଇକି ହନୁମାନର ଲେଞ୍ଜରେ ଯେନ୍ କପଡ଼ା ବନ୍ଧା ହେଇଛେ, ସେଟାକେ କିରୋସିନରେ ଭିଜା ହେଇକରି ସେଥିରେ ନିଆଁ ଲଗା ହେବା, ଆଉ ତାପରେ ଯାଇକି ହନୁମାନ ମାନଙ୍କୁ ଟଣା ହେବା। ସବୁ ଜାଗାରେ ଅଲଗା ଅଲଗା କିସ୍ମେ ପାଳନ ହେସି ଇ ସପ୍ତପୁରୀ ଅମାବାସ୍ୟାଟା। ତ ଆମର୍ ଆଡ଼େ ତ ଦୁଇଟା ମାଟିର ବଳଦକେ ଟାଣସନ୍ ଛୁଆମାନେ, ଆଉ ଝିଅମାନେ କାଚି ଗୁଡ଼ି ଖେଲସନ୍। ବାକି ଇ ଜାଗାରେ କାଚି ଗୁଡ଼ି ଖେଲବାର୍ ସାଙ୍ଗେ ସାଙ୍ଗେ ହନୁମାନର ଲେଞ୍ଜରେ ବି ଇଟା ବନ୍ଧା ହେସି କପଡ଼ାଟା, ଆଉ ତାଙ୍କୁ ଟଣା ହେସି ନିଆଁ ଜାଲିକରି। ତ ଇ ରିଚୁଆଲଟା ଇ ଜାଗାରେ ମୁଇଁ ଫାଷ୍ଟ ଦେଖିଛେ। ସ୍କୁଲର ଆକାଉଣ୍ଟାଣ୍ଟ ସାର୍ ଆସିକରି ହିଁ ସେମାନଙ୍କର ଲେଞ୍ଜରେ ନିଆଁ ଲଗାବେ। ଯେହେତୁ ସେ ଆମର ସମସ୍ତଙ୍କ ଠାରୁ ବଡ଼ ଆନ୍, ସେଥିର୍ ଲାଗି ବୋଲିକି ସେ କାମଟା ସେ ହିଁ କରବେ। ଆଉ ସବୁ ବର୍ଷ ସେ ହିଁ କାମ କରସନ୍। ତ ଦେଖମା ଚାଲୁନ୍ କେନ୍ତା କରି ନିଆଁ ଲଗା ହଉଛେ ଲେଞ୍ଜରେ ଆଉ କେନ୍ତା କରି ଟଣା ହଉଛେ ଯେ। ଇନୁ ଗୋଟେ ନାରା ଦେସନ୍, "ଏକ ଦୋ, ଏକ ଦୋ, ରାବଣ କୋ ଫେକ୍ ଦୋ।" ଇ ନାରାଟା ଦେବାର୍ ଲାଗି ବହୁତ ମଜା ଲାଗ୍ସି। ତ ମୁଇଁ ତ ବହୁତ ଜୋର୍ ସେ ରଡ଼ି ରଡ଼ି କରି ନାରା ଦଉଥିଲି, "ଏକ ଦୋ, ଏକ ଦୋ, ରାବଣ କୋ ଫେକ୍ ଦୋ।" ତିନିଟା ହନୁମାନ ଯେନ୍ ଆମର୍ କିଣା ହେସି ପ୍ରାୟ ସବୁ ବର୍ଷ, ତ ଗୁଟେ ଚିକୁ ଭାଇ ଟାଣସନ୍ ଏକ୍ସଟ୍ରା ସେ, ଆଉ ଗୋଟେ ଭାଇମାନେ ଟାଣସନ୍, ଆଉ ଗୋଟେ ଭଉଣୀମାନଙ୍କର ଲାଗି ହନୁମାନ ରଖା ହେସି ଟାଣବାର୍ ଲାଗି। ତ ଭଉଣୀମାନଙ୍କଟା ଦେଖୁନ୍ ଏଇଟା ଏ, ଆଉ ଏଇଟା ହମ୍ପସ ମାନେ ଅଛି, ସେଥିର ଲାଗି ଟିକେ ଟେକବାର୍ ଲାଗି ପଡୁଛେ, କାହେଲେ କି ହମ୍ପସ ଯେନୁ ଆଏସି ସେନୁ ଢଲି ଯାଏସନ୍ ନାଇଁ ହେଲେ। ଆମର୍ ସ୍କୁଲଟା ସୋନପୁର ବାବାନଗରରେ ଅଛେ। ତ ଆମେ ବାବାନଗରରୁ ହାଫ୍ କିଲୋମିଟର ଖାଲି ଆଗକେ ଯାଏସୁଁ, ବେଶୀ ଆଗକେ ନାଇଁ ଟାଣୁନ। ତ ଦେଖୁନ୍, ଆମେ ଏଇଟା ରିଟର୍ନ କଲା ଟାଇମ୍ର ଭିଡ଼ିଓ ଏ। ରିଟର୍ନ କଲା ଟାଇମ୍ରେ ଗୋଟେ ଆମର ହନୁମାନ ଭାଙ୍ଗିଗଲା, ସିଲି ଚକାଟା ଭାଙ୍ଗିଗଲା। ହନୁମାନର ଲେଞ୍ଜରେ କପଡ଼ା ବାନ୍ଧିକରି ତାର ଉପରେ କିରୋସିନ ତେଲ ଢାଲି କରି ନିଆଁ ଲଗେଇକରି ନେ ଟାଣବାରଟା ମୁଇଁ ଫାଷ୍ଟ ସୋନପୁରରେ ଦେଖିଛେଁ, ବାକି କେନ୍ସିନୁ ନା ଦେଖି। ଆପଣମାନଙ୍କର ଗାଁରେ ଏନ୍ତା ହନୁମାନର ଲେଞ୍ଜରେ ନିଆଁ ଲଗେଇକରି ଟାଣସନ୍ କେଁ, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାବେ। ଏକ ଦୋ ଏକ ଦୋ ରାବଣ କୋ ଫେକ୍ ଦୋ ଆଉ ଶ୍ରୀ ରାମଚନ୍ଦ୍ର କି ଇନ ସବୁ ନାରା ମାନେ ଦେଇ ଦେଇକରି ଅଧା ଭାଇ ଭଉଣୀମାନଙ୍କ ତଣ୍ଟି ବସି ଯାଇଥିଲା ହଷ୍ଟେଲକେ ରିଟର୍ନ କଲା ପରେ।
ଏଇଟା ଥିଲା ସୋନପୁରର ସପ୍ତପୁରୀ ଅମାବାସ୍ୟା। ଖାଲି ସୋନପୁରରେ ହେସି ଏନ୍ତା ମାନେ ହନୁମାନର ଲେଞ୍ଜରେ ନିଆଁ ଲଗେଇକରି ସବୁଆଡ଼େ ଘିଚବାରଟା। ଆଉ ଏଡ଼କି ଜୋର ସେ ଆମେ ହନୁମାନକେ ଘିଚଲୁ, ଏଡ଼କି ଜୋର ସେ ନାରା ଦେଲୁ ଯେ ମୋର୍ ଚପଲ ବି ଛିଡ଼ିଗଲା ଅଧା ବାଟେ। ତ ଇ ବ୍ଲଗକେ ଇନୁ ଏଣ୍ଡ କରିଦେମା। ତ ବ୍ଲଗଟା ଯଦି ଭଲ ଲାଗଲା ବେଲେ ଲାଇକ୍ କରବାରେ ନା ଭୁଲବେ। ତାର ସାଙ୍ଗେ ସାଙ୍ଗେ ଇ ବ୍ଲଗକେ ଆପଣମାନଙ୍କର ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବର ମାନଙ୍କ ସାଙ୍ଗେ ବି ସେୟାର କରିନେବେ। ଯଦି ଇ ଚ୍ୟାନେଲରେ ନୂଆ ଅଛନ୍ ବେଲେ ଚ୍ୟାନେଲକେ ଆସିକରି ପ୍ଲିଜ ସବସ୍କ୍ରାଇବ କରିଦଉନ୍। Thank you so much for watching my video. ଜୟ ମା ସମଲେଇ। Bye bye.